Hello friends, good morning, welcome back to my channel Sweety dot Swagat. ତ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିରେ ସବୁ ଲଦା ଲଦି ହେଇସାରିଛି ଜିନିଷ ସବୁ। ତ ଆମେ ବି ବାହାରି ସାରିଛୁ।
ହାଇ ଦେଖ, ସତୀ ପଳେଇ ବାଏ ବାଏ କରିଦେ।
ନା, ମୁଁ ଯାଉଛି 3 ଦିନ ତ ପାଣି ଟିକେ କାଲି ଭୁଲିକି।
ତ ଫ୍ରେଣ୍ଡସ୍, ତ ମୁଁ ଆଉ କାହିଁକି ଆପଣମାନଙ୍କୁ ଡେରି କରିବି କହିବା ପାଇଁ ତ ଆମେ କୁଆଡ଼େ ଯାଉଛୁ। ତ ଫ୍ରେଣ୍ଡସ୍, ତ ଆମେ ଏବେ ବାହାରିଛୁ ରାଉରକେଲା। ତ ଚାଲନ୍ତୁ, ତ କ'ଣ ପାଇଁ ଆମେ ହଠାତ୍ ରାଉରକେଲା ବାହାରିଲୁ, ତ ସେଇଟା ମୁଁ ଆପଣମାନଙ୍କୁ କହିଦେବି। ତ ଏବେ ବାହାରି ସାରିଲା ପରେ ଆମେ ଗୋଟେ ଫଟୋ କ୍ଲିକ୍ କରିଥିଲୁ, ସମସ୍ତଙ୍କର ଗୋଟେ ମିଶିକି ଫଟୋ ଉଠାଇଥିଲୁ। ତ ଏଇ ପଛପଟେ ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ସୌଭାଗ୍ୟ ଭାଇ, କୃଷ୍ଣାର ବାବାଙ୍କର ସାଙ୍ଗ। ତାଙ୍କର ଯେହେତୁ କାମ ଥିଲା, ଅଫିସ୍ କାମ, ତ ସିଏ ବି ଆମ ସହିତ ସେଥିପାଇଁ ଚାଲିଥିଲେ। ତ ଦେଖନ୍ତୁ, ଆମେ ଏବେ କେତେ ବଢ଼ିଆ ଦେଖାଯାଉଛି ପାହାଡ଼। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଘାଟି ରାସ୍ତା। ତ ଦେଖନ୍ତୁ, ଏଇଠି ଆମର ମନ୍ଦିର ଆସିଗଲା। ତ ସମସ୍ତେ ଟିକେ ଟିକେ ଜୁହାର ହେଇ ପଡ଼ନ୍ତୁ। ଆପଣମାନଙ୍କୁ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଟିକେ ଜୁହାର ହେଇ ପଡ଼ନ୍ତୁ ମାଆଙ୍କୁ ଦେଖିକି। ତ ଫ୍ରେଣ୍ଡସ୍, ତ ଆମେମାନେ ତ ଆପଣମାନେ ଜାଣିଥିବେ, ସକାଳୁ 9:30ରୁ ବାହାରିଥିଲୁ। ତ ଏବେ ଟାଇମ୍ ହେଇଗଲାଣି 12ଟା। ତ ଭାବିଲୁ ରାସ୍ତାରେ ଆମେ ଏଇଠି ଖାଇଦେଇକି ପଳେଇବୁ। ତ ଏଇଟା ହେଉଛି କେଉଁଝର। ତ ଆମେ ଏବେ କେଉଁଝରରେ ଆସି ପହଞ୍ଚିଯାଇଛୁ। ଏଇଟା ହେଉଛି ଫରେଷ୍ଟ, ମାନେ ରେଷ୍ଟ ହାଉସ୍ଟା। ତ ବାପା ବହୁତ ଦିନ ପରେ ଆସିଲେ। ଏଇଟା ହିଁ ବାପା ବନେଇଥିଲେ, ମାନେ ମୋ ଶ୍ୱଶୁର ଯିଏ, ସେ ବନେଇଥିଲେ। ତ ସେ ତ ଏବେ ରିଟାୟାର୍ଡ଼ ହେଇଯାଇଛନ୍ତି। ସେ ସେତେବେଳେ ରେଞ୍ଜର ଥିଲେ। ତ ସେ ଏବେ ଏଇଠି ଆସିକି ବହୁତ ଖୁସି ଅଛନ୍ତି। ତ ଏତେ ଦିନ ପରେ ସେ ଯେ ଜାଗାରେ ବନେଇଥିଲେ, ସେ ଜାଗାକୁ ଆସିଛନ୍ତି। ତ କ୍ରିଷ୍ଣାକୁ ଦେଖନ୍ତୁ, ତା ଷ୍ଟାଇଲ୍। ତ ଫ୍ରେଣ୍ଡସ୍, ଏଇଟା କି ଗଛ ଆପଣମାନେ କୁହନ୍ତୁ ତ? ହଁ, ଏଇଟା ହେଉଛି ଝାଡ଼ୁ ଗଛ ସେ କହିଲେ, ତ ସେଥିପାଇଁ ମୁଁ ଟିକେ ନେଇଗଲି ୟାର ଫଟୋ। ଏଇ ଯେଉଁ ଆମେ ଯେଉଁ ଫୁଲ ଝାଡ଼ୁ, ଯେଉଁ ଫୁଲ, ମାନେ ଏଇ ଯେଉଁ ଘର ଝାଡ଼ୁ କରୁ, ସେ ତାର ଗଛଟା।
ଆଜ୍ଞା, ଆପଣ ବସନ୍ତୁ। ସେଠି ଦିଟା ଚେୟାର ଦଉଛି। ହଁ, ବସ। ଆସ, ଗେଟ୍ ଢୁକିବ, ଆସ।
ଖାଲି ଗୋଟେ ପ୍ଲେଟଟା।
ପ୍ଲେଟଟା।
ଯାଅ, ଭଲସେ ନମ କରିଦିଅ, ଭଲସେ।
ଏଇଠି ଚା।
ଆଉ ଚା ଦେଲିଣି, ଯାଅ, ଆଗେ ନମ କରିଦିଅ।
ଟିକେ ଦିଅ।
ଏ, ଧରିବନି।
ବାସ୍, ସେତିକି।
ଯାଅ, ବସ।
କାଲି ଆମେ ଥିଲେ ଭୁବନେଶ୍ୱରରେ।
ତ ଫ୍ରେଣ୍ଡସ୍, ତ ବହୁତ ଦିନ ପରେ ବାପାଙ୍କର ସମସ୍ତେ ଦେଖା ହେଲେ, ବାପା ମାଆଙ୍କର। ତ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଦିନ ପରେ ଆସିଛନ୍ତି। ତ ମୁଁ ତ ଜଷ୍ଟ ଆସିଥିଲି, ଆପଣମାନଙ୍କୁ ଦେଖିଥିବେ, ବ୍ଲଗ୍ସ ବନେଇଥିଲି। ତ ଚାଲନ୍ତୁ ଏବେ ଖାଇନେବା। ତ ଆମେ ଏଠି ଖାଇସାରିକି ଆମେ ବାହାରିବୁ। ତ ଆପଣମାନେ ଭାବୁଥିବେ, ଆମେ ରାଉରକେଲା ତ ଯିବା କଥା ଥିଲା, ଆମେ କେଉଁଝର କାହିଁକି ଅଟକିଲୁ? ଆପଣମାନେ ତ ଜାଣିଥିବେ, ଏବେ 12ଟା ବେଳେ ଆମେ ଆସି ପହଞ୍ଚିଲୁ। ଏବେ ପାଖାପାଖି ଟାଇମ୍ ହେଇଗଲାଣି 1:30 ପାଖାପାଖି ହେଲାଣି। ତ ସେଥିପାଇଁ ଆମେ ଖାଇ ଦେଇକି ଏଇଠୁ ଆମେ ବାହାରିବୁ। ତ ଦେଖନ୍ତୁ, ଆମର ଏଠି ଚିକେନ୍ ହେଇଥିଲା, ଦେଶୀ ଚିକେନ୍, ରୁଟି, ଗୋଟେ ସବୁ ରକମ ମିକ୍ସ ତରକାରୀ ହେଇଥିଲା।
ଟିକେ ମୁଢ଼ି ନବ ଚାମଚ।
ଏମାନଙ୍କର ଚାଲିଛି ଏଠି।
ହେଲେ ସାଟିସ୍ଫାକ୍ସନ ଇଣ୍ଡିଆ ଆପେକ୍ସ।
ଦୁଇଟା ପ୍ୟାକେଟ ଗ୍ୟାପ୍ ରଖନ୍ତି।
ତ ସବୁ ସରିଲା ପରେ ଆମେ ଏବେ ବାହାରିଲୁ ରାଉରକେଲା ଅଭିମୁଖେ। ତ ଚାଲନ୍ତୁ ସମସ୍ତେ ଆମେ ଯିବା ରାଉରକେଲା। ତ ରାସ୍ତା ତ ମାନେ ଭିଡ଼ ପ୍ରବଳ ଥିଲା ଆଉ ଧୂଳି, ବହୁତ ଧୂଳି ଏପଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଧୂଳି ଏପଟେ। ତ ରାସ୍ତା ବହୁତ ଭଲ ବି ଥିଲା, ମାନେ କିଛି କିଛି ଜାଗା ଏତେ ଖରାପ ଥିଲା ଯେ ମାନେ ସେମିତି ତ ରାସ୍ତା ହେଇଛି ହବ, ସେଟା କହିବାର କିଛି ନାହିଁ। ମାନେ ଧୂଳି ପ୍ରବଳ, କିଛି ଦେଖାଯାଉନଥିଲା ପଛ। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାବେଳେ ଆମେ ଟିକେ ଏଇଠି ରାସ୍ତାରେ ଠିଆ ହେଇକି ଟିକେ ଚା ପିଇଦେଲୁ। ଚାହା ସହିତ ଟିକେ ଆଉ ତ କିଛି ଦରକାର। ତ ସେଥିପାଇଁ ଦେଖନ୍ତୁ, ମୋ ହାତରେ ବି ଆସିଛି ଗରମା ଗରମ ପକୁଡ଼ି। ଯଦି ଆପଣମାନଙ୍କୁ ବି ଭଲ ଲାଗେ ତ ଚାଲି ଆସନ୍ତୁ, ସାଙ୍ଗରେ ମିଶିକି ଖାଇବା। ତ ଫ୍ରେଣ୍ଡ, ସବୁ ସରିଲା ପରେ ଏବେ ଆମେ ବାହାରିଲୁ ଯେଉଁଠିକି ଆମେ ଯିବାର ଥିଲା ରାଉରକେଲା। ତ ସେଇ ଜାଗା ଆମେ ପହଞ୍ଚିଲୁ। ଆଉ କିଛି ସମୟ ପରେ ଆମେ ପିଇସିମାଙ୍କ ଘରେ ପହଞ୍ଚିଯିବୁ। ତ ସେଠି ଯାଇକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି କି ପୁଣି କିଏ କିଏ। ତ ଦେଖନ୍ତୁ, ଆମେ ଏଠି ପହଞ୍ଚିଗଲୁଣି।
In 600 meters, at the roundabout, continue straight to stay on National
ତ ଫ୍ରେଣ୍ଡସ୍, ତ ଏଇଟା ହେଉଛି ରିଙ୍ଗ ସର୍କେଲ। ତ ଏଇଠୁ ଆମକୁ ଯିବା ପାଇଁ ପଡ଼ିବ ସିଧା।
ନା, 20 କିଲୋମିଟର।
ସେଇଟା ହେଲା ମେନ୍ ରାସ୍ତା।
ତୁ କହିବୁ ମୁଁ ଏଠି ହଜିଯିବି ବୋଲି, ତୁ ଚାହିଁକି ବି ହଜି ପାରିବୁ।
ଏଇଟା କ'ଣ ରାଉରକେଲା ଷ୍ଟେଟ୍ ପଏଣ୍ଟ?
ହଜିବନି କାହିଁକି ବୋଲି ତାର ଉଦାହରଣ।
ରିଙ୍ଗ ରୋଡଟା ପରା ଏଇଠି, ସବୁ ରୋଡ ଆସିକି ଏଇ ରୋଡରେ ମିଶିଛି। ରୋଡଟାରେ ତୁ କେବେ ହଜିବୁ।
ହୁଁ, ବାଁ ପଟେ କର।
ବାଁ ପଟେ, ବାଁ ପଟେ।
ରାଉରକେଲା ମହାନଗର ନିଗମ।
ଚାଲ।
ଏ କେତେ ସୁନ୍ଦର ଗଛ।
ଲାଇଟ୍ ଦେଖୁଛ ନା?
ଏଇଟା ତୁମର
ପୁରା ସିଧା ଶୁଣିବୁ।
ହେଲା।
ପୁରା ଏକାକାର କରିପକେଇଲେ।
ହଁ, ହେଲା।
Continue straight to stay on Take the third exit on
କୋଉ ରାସ୍ତାର ମେଣ୍ଟେନାନ୍ସ ଭଳିଆ କୋଉଠି ନାହିଁ।
ହଁ, ନେଇଯିବା।
ଏଇପଟେ ଲେଖିଲେ ସେଟା ପୋଲିସ ଷ୍ଟେସନ।
ଆଗରେ କୋଉଠି ଗୋଟେ ଇଭିନିଂ କଲେଜ ପଚାରିବି।
କେତେ ବଢ଼ିଆ ହେଇଛି ଏପଟେ। ତ ମୁଁ ତ କେବେ ଆସିନଥିଲି ରାଉରକେଲା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ କାଲି ଆମେ ଭାବିଲୁ ଟିକେ ବୁଲାବୁଲି କରିବୁ। ତ ଏଇଠି ଆମେ ପିଇସିମାଙ୍କ ଘରେ ପହଞ୍ଚିଲୁ। ଦେଖନ୍ତୁ, ପିଇସିମା ଆମର ଏଇ ଠିଆ ହେଇଛନ୍ତି ଆଗରେ, ପିଇସିମା।
ସମସ୍ତେ ଆସିଲେ, ମୁଁ ଏକା ଆଇଲି, ସମସ୍ତଙ୍କୁ ନେଇକି ଆଇଲି।
ମତେ କେତେ ଖୁସି ବାବା, ମୋ ଭାଇ ଆସିଲା ମୋ।
ବସିଥା।
ହଁ, ଆସ, ସବୁ ଆସ।
ପିସା।
ହେଇ ନା, ଦବନି।
ପିଇସା ଆମର ପୂଜା କରୁଛନ୍ତି।
ସାଙ୍ଗେ ସାଙ୍ଗେ
ଆପଣମାନେ ଜାଣିଥିବେ କି ନାହିଁ, ପିଇସା ପିଇସିମା।
କେଡ଼େ ସୁନ୍ଦର ଖରା ଖାଇବୁ ଆମେ ପୁରା ବାପ ଲୋ, ଯାହା ହଉ, କେତେ ମୋ ଛୁଆମାନେ ସବୁ ଆସିଲେ, ପୁରା କେଡ଼େ ଖୁସି ଲାଗୁଛି ମତେ। ଓ ଖେଳନା, ଖେଳନା ଦିଅ ତାକୁ।
କାଇଁ ଖେଳନା? ତୁ ମିଠେଇ ଦେ।
ସେ ନିଜେ ଉଠିବ।
ମିଠେଇ କାଇଁ ମୋ ମିଠେଇ?
କେହି ଯାଇନାହାନ୍ତି। ହେଇ ହେଇ।
କିସ ବାବା?
ଚକେ ଚକେ, ତାକୁ ମାମା ଆଣି ଦେଇଛି।
ତାକୁ ଟିକେ ନେଇକି।
ତ ପିଇସିମା ଏତେ ଖୁସି ହେଇଛନ୍ତି, ବହୁତ ଖୁସି ହେଇଛନ୍ତି। ହଁ, ମୁଁ ଆପଣମାନଙ୍କୁ କହୁଥିଲି, ପିଇସା ପିଇସିମା ସେ ଠାକୁରଙ୍କର ପୁରା ଫୁଲମାଳ ଯେତିକି ଏଠି ମନ୍ଦିର ଅଛି ସେ ସବୁ ବନେଇକି ଦିଅନ୍ତି।
ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ମୁଁ କହିଲି ମାମାର, ମୁଁ ସେଇଠୁ ଜାଣିଲି। ମୁଁ କହିଲି ମାମାର ଇଏ ପୁରା କାର୍ବନ କପି। ସେ ବି ମାମା, ତୁମେ ମାମା, ଆଉ କଣ, ନମ୍ବର 1, ନମ୍ବର 2 କର, ଆଉ କଣ ହେଲା।
ଜଣେ ପଚାରିବ, ମୁଁ ଯଦି ପଚାରିଥିବି ସେ ପଚାରିବ, ଆଉ ମୁଁ ଯଦି ନ ପଚାରିବି ଏଟା ମିନୁକୁ ପଚାରୁଥିଲେ ମିନୁ ମତେ ପଚାରିବ, ମୁଁ ଯଦି ନ ପଚାରିବି।
ଠିକ କଥା।
ତ ଏଠି ପିଇସା କିଛି ବୁଝଉଛନ୍ତି।
ଠିକ ମତେ ପଚାରିବ। ସେ ଜଣେ ପୁଅକୁ ଭଲ, ବହୁତ ଭଲ। ଏହାର ଦେହ ପା ବେଳକୁ ଟିକେ ସୁବିଧା ଅସୁବିଧା, ସୁବିଧା ଅସୁବିଧା ନାହିଁ ଦେହ ପା ବେଳକୁ।
ନେବି।
ବିଟୁ ଭାଇ ଫୋନ କରିଥିଲେ, ଆରେ ଚାଲିଛି ପ୍ରୋଗ୍ରାମ। ମୁଁ କହିଲି ମୁଁ ଆଗ ଜୋଇଁକୁ ଡାକି ଦଉଛି, ଜୋଇଁକୁ ଡାକି ଦଉଛି।
ତ ଫ୍ରେଣ୍ଡସ୍, ତ ଆପଣମାନେ ଭାବୁଥିବେ ପିଇସି ମାଙ୍କ ଘରୁ ପୁଣି ଆମେ ବାହାରିକି କୁଆଡ଼େ ଗଲୁ। ତ ଫ୍ରେଣ୍ଡସ୍, ଆମେ ଯେଉଁଥିପାଇଁ ଆସିଥିଲୁ ସେଟା ହେଉଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଜି ହେଉଛି ବେବି ନାନୀଙ୍କର 25 ମ୍ୟାରେଜ୍ ଆନିଭର୍ସରୀ, ତ ସେଇଥିପାଇଁ ଆମେ ଆସିଥିଲୁ।
ଲଞ୍ଚ ଖାଇବାନି ଆଉ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ବେବି ନାନୀଙ୍କ ଘରକୁ ନେଇକି ଯିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବେବି ନାନୀଙ୍କ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଯିବା। ତ ଏବେ ଆମେ ଖୁଡ଼ି ମୁଁ ଆମେ ଚାଲିଛେ ତଳେ। ତ ଇଏ ହେଉଛି ଆମର ବେବି ନାନୀଙ୍କ ଘର। ତ ଚାଲନ୍ତୁ ଆମେ ଭିତରକୁ ଯିବା।
ଚିହ୍ନି ପାରୁଛୁ?
ବଲ ନା ସେ ତାଲା ପକେଇ ପଳେଇଛନ୍ତି ବୋଧେ।
ମାମୁଁ ଆସିଲେ ବୋଲି ତ ଆମେ ଆଇଲେ।
ତ ଫ୍ରେଣ୍ଡସ୍, ଏବେ ଆମର ପୁରା ଖଟି ଚାଲିବ। ଇଏ ହେଉଛନ୍ତି ବେବି ନାନୀ, ମାନେ ଯାହାର ଆନିଭର୍ସରୀ ଆଜି। ତ ଏ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ତ ସିଏ ହେଉଛନ୍ତି ବେବି ନାନୀ, ଯେଉଁ ସ୍କାଇ କଲର୍ ଶାଢ଼ୀ। ଆଉ ତାଙ୍କ କଡ଼ରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ମାମୁନି। ଆଉ ଇଏ ତ ଆପଣମାନେ ଜାଣିଛନ୍ତି, ସିଏ ହେଉଛନ୍ତି ବାପା।
1:30 ବେଳେ ବାଲେଶ୍ୱରରୁ।
ହଁ ପରା, ଦିଦି ହେରିକା ଯୋଉ ଆସୁଛନ୍ତି ସେଇଆ ଦିଦିଙ୍କ ସେଇଆ ପ୍ରୋବ୍ଲେମ, ଯୋଉ ମାନେ ନଣନ୍ଦ ସେ ବି ଯୋଉ ଜଳେଶ୍ୱର ଯିବେ ରାତି କେତେ 1 1:30 ହେଇଯାଏନି। ମୁଁ ତ କହିଲି ମାଇଙ୍କୁ ସେଥିପାଇଁ, ମୁଁ କହିଲି ଟିକେ ନା ମୁଁ ଏଇଟା କାଳୁ ବାହାଘର ପରେ ଆସିଲେ ମାମୁଁ।
ଖୁସି, ତୁ ଜାଣିପାରୁଛୁ ମତେ?
ନା, ଆମେ 2 ନମ୍ବର ଥିଲା।
ହେଁ? ତୁ ପ୍ଲେଟରେ ଖା, ଏଇଟା ପକେଇ ଦଉଛି।
ଆଜ୍ଞା।
କଣ ଖାଇବ ସେ?
ହଁ, ଖାଅ। ଗୋଟେ ପ୍ଲେଟ୍ ଆଣ।
ଖୁସି, ଗୋଟେ ପ୍ଲେଟ
ଟିକେ ଟିକେ ଅନେଇ ଦେ ଖାଲି ଗୋଟେ ପଇଲା।
ଏଇ ଖୁସି ପଡେ।
ଧନ ର ଆଣିବା ପ୍ଲେଟ୍।
ପ୍ଲେଟ ଆଣିବା। ହାଉସଫୁଲ।
ଅଛି।
ଆ, ଏଇଠି ବୋହୂ ବସିଆ।
ସେ ଶୁଭେନ୍ଦୁ ଖୋଜୁଛି।
ହଁ, ସେ ସବୁ।
ଏଇଠି ଫଟୋ ଉଠୁଛି
ତାପରେ ଦି ଭାଇ ଭଉଣୀ।
ଛୁଆ, ଏଇଠି ଟିକେ ହସିଦେ, ହସିଦେ, ହସିଦେ।
ଦିଅ ତ ଟିକେ।
1, 2, 3। ଆକ୍ଚୁଆଲି ତମେ ଦି ଜଣ ସେଣ୍ଟର ରହିବା ଯାହା କହୁଛ।
କ୍ରିଷ୍ଣାର ଆମର।
ଆପଣ ଟିକେ ହସ କରିଦିଅ, ହସ କରିଦିଅ।
ଟିକେ ହସିଦେ, ହସିଦେ।
ସେ କିସ କରିବ କିଛି ବୁଝି
ଏଇଠୁ, ଏଇଠୁ ଆ।
ଟିକେ ପୋଜ ଦେଇଦିଅ ତ, ପୋଜ ଆଉ।
ଓ ହୋ ହୋ ହୋ।
ଛୁଆ କିଛି ତାର ଇଏ ନାହିଁ। ଚାମଚ ଖାଇବ ନା?
ନା, ସେ
ହାତରେ ଖାଇବ।
ନା, ଚାମଚରେ ବାବା, ଚାମଚ ଛଡା।
କୁଆଡ଼େ ରହିଯାଉଛ?
ଭାଇ ଭଉଣୀ ଯାକ
କିଏ ଫଟୋ ଉଠଉଛି ବୁଝିବ।
ପକେଇବ।
ସେ ତିନି ଜଣ ତ ଏକା ଦେଖା ହେଲେ ଆଉ।
ଟିକେ ଦେଇଦେ।
ରୋଶନ ଭଳିଆ ଦେଖାଯାଉଛି ନା କାହା ଭଳିଆ?
ତ ତାଙ୍କ ଆଡେ ତାଙ୍କ ଦେଖାଉନ।
ତୋ ଛାତ୍ର ଭଳିଆ ଦେଖାଯାଉଛି। ତା ପୁଅଟା ତ ପୁରା କାର୍ବନ କପି।
ନା, ତା ମା କହିଲା ଏବେ।
ହଁ।
ଆଉ ଦେଖାଉନି।
ଆଉ ହେଇଗଲା।
ସେଇ ପକେ, ସେଇ ପକେ।
ଆଉ
ବସ୍ ବ ମ।
ପୁଅ କାଟିଦବ।
ଏ ସିଏ ତତେ ଆପଣ କହୁଛି। ହେ ପ୍ରଭୁ।
ତାକୁ ଟେକି ନେଇକି ଆଣିଛନ୍ତି ଏଠି।
ଟିକେ ଅଲଗା ଟାଇପର ଆସିଯାନ୍ତୁ।
ଓକେ, ମୁଁ ଟିକେ ସର୍ଟ ଭିଡିଓ।
ଛୁଆ ତାକୁ ଦେଖୁ।
Happy 25th anniversary.
Thank you, thank you.
ସିଂହ କାଇଁ ବାହାରିଛି?
25 ବର୍ଷ ପରେ ସିଂହ ବାହାରିଲା। ସିଂହ ବାହାରିଲା।
ହଜମ କରିଦେଲା। I.
ଆଉ କଣ?
ଆଉ କଣ କହିବୁ?
ମୁଁ ତ ଦେଖିଲା ମାନେ।
ମତେ ଦେଖିଲେ ନା ଦେହ ଖରାପ ଅଛି। ଏକରେ ଥଣ୍ଡା ବହୁତ ଜୋରେ, ଭିତରେ ଜର ଜର ଲାଗୁଛି। ତାପରେ ଖାଇକି ଆସିଛି ପାରାସିଟାମଲ।
କ'ଣ କ'ଣ
ଖାଇବା
ତ ମୁଁ ଦେଖେଇବି।
ଖାଇବା କଣ୍ଟ୍ରୋଲ ନାହିଁ।
ହଁ, ସେ କଣ୍ଟ୍ରୋଲ ଖାଇବା।
ହେଲାଣି, ଏତେ ସବୁ ଖାଇକି ଆହୁରି ଖାଇବାର ଅଛି।
ଇନ୍ସୁଲିନ୍ ନେଇନ?
ନା, ଔଷଧ ଖାଇନି, ଡାଇବେଟିସ୍ ଔଷଧ ଖାଇନି।
ଏ ଛୁରୀଟା ଦେଖିବ ଏଟା।
ଖାଇବା ଆଗରୁ ମେଡିସିନ ତ ନେଇ।
କେହି କଥା ହଉନାହାନ୍ତି, ସମସ୍ତେ ତା ପଛରେ ପଡିଛନ୍ତି। ହଁ, ଛୁଆ।
ଛୁଆଟେ ସେ ସେଣ୍ଟର ଅଫ ଆଟ୍ରାକ୍ସନ।
ମତେ କଣ କହୁଛୁ? ମାମୁଁ କୁହ। ସିଏ କହୁଛି ଗାଡି କଣ ତାର?
ନା, ମୁଁ କହିଲି ଯେ ମୁଁ କହିଲି ଆମ ନା, ମା ସେଠି ଶୋଇଛନ୍ତି ଖୁସି ରୁମରେ।
ମା ଏଠି ନାହାନ୍ତି?
ଇଏ କହିଲେ ଯେ ମୁଁ କହିଲି ଯଦି
କେତେବେଳେ ଆପଣଙ୍କର ଗାଡି ଅଛି? କଣ କେତେବେଳେ ଆସିଯିବ?
ସେ ତ ନିଜେ ଗାଡ଼ି।
ତ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଟିକେ ବେବିନାନୀଙ୍କ ଘର ଦେଖେଇ ଦେଉଛି, ବୁଲେଇ ଦେଉଛି। ତ ଦେଖନ୍ତୁ, ଏପଟେ ଆମର ୱାସିଂ ମେସିନ୍ ଅଛି, ଏପଟେ ଆମର ଛୋଟ ଏଇଟା ହେଉଛି ଗୋଟେ ରୁମ୍, ଠାକୁର ଘର ବୋଧେ। ତ ଏଠି କିଚେନ୍ ଏପଟରେ ଅଛି। ଏଠି ମା ଶୋଇଛନ୍ତି, ଟିକେ ଥକି ଯାଇଛନ୍ତି। ଏଇଟା ଖୁସିଙ୍କର ରୁମ୍, ତ ଦେଖିପାରୁଥିବେ ଆପଣମାନେ।
କେଉଁଝର ତ ରହିଯିବେ ରାତିରେ, ଆଉ କଣ ଏଇଠୁ ସନ୍ଧ୍ୟାବେଳେ ଯିବେ।
ସନ୍ଧ୍ୟା ମାନେ 4ଟା ବେଳକୁ ବାହାରିବେ ଆଉ କଣ?
ତୁ ଖା ଆଗେ, ତାପରେ ଖାଇବି। ମୁଁ ଖାଇଛି ରେ ବେଟା।
ତ ସମସ୍ତେ ଆମେ ଖାଇକି ଦେଲୁ। ଦେଖନ୍ତୁ, ଆମର ସମସ୍ତଙ୍କର ଏବେ ଖାଇବା ଆସିଯାଇଛି ପାଖକୁ। ତ ଖାଇବାରେ ଏମିତି ସବୁ ହେଇଥିଲା। ଯେହେତୁ ଆଜି ଶୁକ୍ରବାର, ବିନା ପିଆଜ ରସୁଣ ଆଇଁଷରେ ତରକାରୀ, ତ ଏମିତି ହିଁ ସବୁ ହେଇଥିଲା। ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟ ବି ହେଇଥିଲା। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଏଇଠି ସରିବ। ଆମେ ପୁଣି ଯିବା ପିଇସିମାଙ୍କ ଘରକୁ। ତ ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Tata, bye bye, good night.